ହ୍ୟାଲୋ ଏଭ୍ରିୱାନ୍, ମୁଁ ଶିଳ୍ପା, welcome to my mini vlog. ଆଜି ହେଉଛି ସଣ୍ଡେ। ସଣ୍ଡେ ଯେହେତୁ ଟିକେ ଆଇଁଷ ବାରି, ତ ମଟନ୍ ଟିକେ ଏଠି ରାନ୍ଧିଦେଲି। ଆଜି ଥିଲା ଆମର ଗୋଟେ ଘର ପ୍ରତିଷ୍ଠା, କିନ୍ତୁ ମଟନ୍ ଖାଇବାକୁ ଏତେ ମନ ହେଉଥିଲା ଯେ ସେଥିଲାଗି ମଟନ୍ ଭାତ ଖାଇକି ଆମେ ବାହାରିଥିଲୁ। ତ ଏଠି ମୁଁ ସେଇ ଘର ପ୍ରତିଷ୍ଠା ପାଇଁ ରେଡ଼ି ହେଉଥିଲି। ଅଲରେଡ଼ି ଏ ମେକଅପ୍ ଭିଡ଼ିଓ ମୁଁ ସୁଟ୍ କରୁଛି, ଆପଣମାନଙ୍କ ପାଇଁ ଅପଲୋଡ଼ କରିବି, ଡେଫିନେଟଲି ଚେକ୍ ଆଉଟ୍ କରିବେ। ବାହାରିଗଲୁ ଆମେ, ଗୋଟେ ଘର ପ୍ରତିଷ୍ଠା ଥିଲା, ଗୋଟେ ଆଣ୍ଟିଙ୍କର ଘର ପ୍ରତିଷ୍ଠା ଥିଲା। ତ ଆମେ ଦ୍ୱିପହରେ ଲଞ୍ଚରେ ନ ଯାଇକି ସନ୍ଧ୍ୟାବେଳେ ତାଙ୍କ ଘରକୁ ବାହାରିଥିଲୁ। ତାପରେ ଦେଖନ୍ତୁ, ଏଠି ଗୋଟେ ମୁଁ ଲିପଷ୍ଟିକ୍ ଲଗେଇଥିଲି, ଯେଉଁଟାକି ବହୁତ ହିଁ ଲଙ୍ଗ୍ ଲାଷ୍ଟିଂ, ଟ୍ରାନ୍ସଫର୍କୁ ବହୁତ ହିଁ ବଢ଼ିଆ ବି ଲାଗୁଛି। ଡେଫିନେଟଲି ଆପଣମାନେ ପରଚେଜ୍ କରିପାରିବେ, ଲିଙ୍କ୍ ମୁଁ ଦେଇଦେବି। ବହୁତ ସୁନ୍ଦର, ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ବାହାର। ତାଙ୍କ ଘରେ ଯାଇକି ଆଣ୍ଟିଙ୍କ ଘରେ ପହଞ୍ଚିଗଲୁ। ଜବରଦସ୍ତ ଆଣ୍ଟି କରିଥିଲେ ଖାଇବା ପାଇଁ, କିନ୍ତୁ ନ ଖାଇକି ଆମେ ଏଠି ଛାତ ଉପରେ ଆସିକି ବୁଲିଲୁ। ବୁଲିଲା ପରେ ଦେଖନ୍ତୁ, ଏଠି ଆମେ ଆସିକି ପହଞ୍ଚିଗଲୁ କଟକରେ, କାହିଁକି ନା ମୋତେ ଟିକେ ଏଥରକ କଟକର ଶାଢ଼ୀ ଦୋକାନ ଟିକେ ଏକ୍ସପ୍ଲୋର୍ କରିବାର ଥିଲା, ଟିକେ ଶାଢ଼ୀ କିଛି ନୂଆ କଲେକ୍ସନ୍ ଦେଖିବାର ଥିଲା। ତ ମୁଁ ଆସିଯାଇଥିଲି କଟକ ମାଆଙ୍କ ସହିତ। ତାପରେ ଦେଖନ୍ତୁ, ଏଠି କଟକ ଆସିକି ଦହିବରା ପୁଣି ଖାଇବୁ, ଏଇଟା କ'ଣ ପସିବୁ? ବହୁତ ହିଁ ବଢ଼ିଆ ଦହିବରା ଖାଇକି ଘରେ ପହଞ୍ଚିଗଲି। କୁଇନ୍ କଲେକ୍ସନ୍ ମୁଁ ଶାଢ଼ୀ ବି ଗୋଟେ ଆଣିଛି। ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟରେ ଜଣାଇବେ। ଆଜି ପାଇଁ ମୁଁ ରହିଲି, ବାଏ ବାଏ ଗାଇଜ୍।